ଶ୍ରୀ ଜଗନ୍ନାଥ ମହିମା, ମା ମଙ୍ଗଳା ଓ ଶ୍ରୀ ଜଗନ୍ନାଥ। ପୁରୀ ଜିଲ୍ଲାର କାକଟପୁରରେ ପ୍ରସିଦ୍ଧ ଓ ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳାଙ୍କର ମନ୍ଦିର। ପୁରୀ ସହରଠାରୁ ପ୍ରାୟ 60 କିଲୋମିଟର ଦୂରରେ ଏହା ଅବସ୍ଥିତ। ପ୍ରଚଳିତ ବିଧି ଅନୁଯାୟୀ ଏହି ମଙ୍ଗଳାଙ୍କଠାରୁ ସ୍ୱପ୍ନାଦେଶ ପାଇଲା ପରେ ଦାରୁ ଅନ୍ୱେଷଣ କାର୍ଯ୍ୟ ସହଜ ଓ ସୁଗମ ହୋଇଥାଏ। ତେବେ ଏଠାକୁ ପାଦରେ ଚାଲି ଚାଲି ଯିବାକୁ ପଡୁଥିବାରୁ ପହଞ୍ଚିବା ପାଇଁ ବନଯାଗ ଯାତ୍ରୀ ବା ଦାରୁ ଅନ୍ୱେଷଣକାରୀ ଯାତ୍ରୀମାନଙ୍କୁ ପ୍ରାୟ 2 ଦିନ ଲାଗିଯାଏ। ଚାଲୁ ଚାଲୁ ଥକି ପଡ଼ିଲେ ବନଯାଗ ଯାତ୍ରୀମାନେ ମଝିରେ ମଝିରେ ମାର୍ଗରେ ସ୍ଥାନେ ସ୍ଥାନେ ବିଶ୍ରାମ ନିଅନ୍ତି। ରାତ୍ରିରେ ବ୍ରାହ୍ମଣମାନେ କୌଣସି ବିଦ୍ୟାଳୟ ବା ମଠରେ ରହନ୍ତି। ଦଇତାପତିମାନେ ଅନ୍ୟ ଚାଳ ତଳେ ରହିବା ନିଷେଧ ଥିବାରୁ ବୃକ୍ଷମୂଳେ ବିଶ୍ରାମ କରନ୍ତି। ସେଠାରେ ରୋଷେଇ କରି ହବିଷ୍ୟ କରିଥାନ୍ତି। ପୁରୀରୁ ଯାତ୍ରା ଆରମ୍ଭ କରିବାଠାରୁ ପ୍ରତ୍ୟାବର୍ତ୍ତନ ସମୟରେ କୋଇଲି ବୈକୁଣ୍ଠରେ ଦାରୁ ଆଣି ସ୍ଥାପନ କରିବା ପର୍ଯ୍ୟନ୍ତ ଏମାନେ ନିଷ୍ଠାର ସହିତ ସାତ୍ତ୍ୱିକ ଭୋଜନ ପୂର୍ବକ ହବିଷ୍ୟ କରିଥାନ୍ତି। ଗ୍ରୀଷ୍ମକାଳର ରାତ୍ରି ଥଣ୍ଡା ଓ ଆରାମଦାୟକ ହୋଇଥିବାରୁ ଯାତ୍ରୀମାନେ ସାଧାରଣତଃ ରାତ୍ରିକାଳରେ ଚାଲିଥାନ୍ତି ଓ ଦିନବେଳା ବିଶ୍ରାମ ନେଇଥାନ୍ତି। ଅତୀତର ବିଧି ରକ୍ଷା କରି ଦୁଇ ତିନୋଟି ବଳଦଟଣା ଶଗଡ଼ ଚାଲୁଥାଏ ଓ ସେଥିରେ ବନଯାଗର ପୂଜା ଉପକରଣମାନ ବାକ୍ସ ଭିତରେ ଥାଏ। ଦେଉଳି ମଠରେ ବନଯାଗ ଯାତ୍ରୀମାନଙ୍କର ରହଣି ହୋଇଥାଏ। ଦେଉଳି ମଠ ପୁରୀସ୍ଥିତ ଏମାର ମଠର ଏକ ଶାଖା ଅଟେ। ପଦଯାତ୍ରୀମାନେ ଦେଉଳି ମଠରେ ଅବସ୍ଥାନ କରନ୍ତି। ବନଯାଗ ଯାତ୍ରୀଙ୍କର ଆଗମନର ଖବର ପ୍ରାପ୍ତ ହେବା ପରେ ମା ମଙ୍ଗଳାଙ୍କର ପୂଜକ ସେମାନଙ୍କୁ ଦେବୀଙ୍କ ନିକଟକୁ ଆସିବା ନିମିତ୍ତ ନିମନ୍ତ୍ରଣ କରନ୍ତି। ମା ମଙ୍ଗଳାଙ୍କର ଦେଉଳି ମଠ ହେଉଛି ଆଦ୍ୟ ମନ୍ଦିର। ବର୍ତ୍ତମାନର ମା ମଙ୍ଗଳାଙ୍କ ମନ୍ଦିର ପୂର୍ବରୁ ଏହା ପ୍ରାୟ 1 କିଲୋମିଟର ଦୂରରେ ପୁଣ୍ୟତୋୟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ। 1912 ମସିହା ପୂର୍ବରୁ ଦେଉଳି ମଠ ହିଁ ଥିଲା ମା ମଙ୍ଗଳାଙ୍କର ମନ୍ଦିର। ତେଣୁ ଦଇତାପତିମାନେ ଏହି ମନ୍ଦିରରେ ରହି ମାଙ୍କର ଆରାଧନା କରୁଥିଲେ। ହଠାତ୍ ମା ମଙ୍ଗଳା ସେହି ସ୍ଥାନରୁ ତିରୋହିତ ହୋଇ ଯେଉଁ ନୂତନ ସ୍ଥାନରେ ଆବିର୍ଭୂତ ହେଲେ, ସେଠାରେ ମାଙ୍କର ବର୍ତ୍ତମାନର ମନ୍ଦିର ଗଢ଼ି ଉଠିଛି। ତେଣୁ ପୂର୍ବର ସେହି ପ୍ରଥା ଅନୁଯାୟୀ ଏବେ ବନଯାଗ ଦଳର ଯାତ୍ରୀମାନେ ସେଠାରେ ଅବସ୍ଥାନ କରନ୍ତି। କାକଟପୁର ମଙ୍ଗଳାଙ୍କର ସେବକମାନେ ପଟୁଆର ତଥା ଶୋଭାଯାତ୍ରାରେ ଯାଇ ସେମାନଙ୍କୁ ପାଛୋଟି ଆଣନ୍ତି। ଦଇତାପତିମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ଓ ସୁଦର୍ଶନକୁ ନେଇ ମଙ୍ଗଳାଙ୍କର ଆସ୍ଥାନ ପାଖରେ ରଖନ୍ତି। ମା ମଙ୍ଗଳାଙ୍କର ମାଜଣା ଓ ପୂଜାର୍ଚ୍ଚନା। ଦାରୁ ଅନ୍ୱେଷଣକାରୀମାନେ ତା ପରଦିନ ପ୍ରଭାତରେ ପ୍ରାଚୀ ନଦୀରେ ସ୍ନାନ କରି ଆରାଧ୍ୟା ଦେବୀ ମା ମଙ୍ଗଳାଙ୍କୁ ମାଜଣା ଅର୍ଥାତ୍ ସ୍ନାନ ଓ ପୂଜା କରିବାକୁ ବାହାରନ୍ତି। ଉକ୍ତ ମାଜଣା ନିମିତ୍ତ ମଙ୍ଗଳାଙ୍କଠାରୁ ଘଣ୍ଟ, ଛତ୍ର ଓ ତ୍ରାସ ଆଦି ଆସେ। ବିରାଟ ପଟୁଆରରେ ଦାରୁ ଅନ୍ୱେଷଣକାରୀଙ୍କୁ ପାଛୋଟି ନିଆଯାଏ। ଦଇତାପତିମାନେ ସୁଦର୍ଶନ ଚକ୍ରକୁ ମଙ୍ଗଳାଙ୍କ ନିକଟରେ ରଖିଦିଅନ୍ତି। ପୁରୀରୁ ଅଣାଯାଇଥିବା ଭୋଗ ଓ ପୂଜା ସାମଗ୍ରୀ ଏକତ୍ରିତ କରି ମାଙ୍କ ପହୁଡ଼ ପକାଇ ଦିଅନ୍ତି। ମାଙ୍କର ମାଜନା ପୂର୍ବରୁ ଶ୍ରୀଜଗନ୍ନାଥଙ୍କଠାରୁ ଅଣାଯାଇଥିବା ଗୋଟିଏ ନାଲି ନେତ ମା ମଙ୍ଗଳାଙ୍କ ମନ୍ଦିର ଚୂଡ଼ାରେ ବାନ୍ଧି ଦିଆଯାଏ। ନୂଆ ଚନ୍ଦନ ଓ ଅଗୁରୁ ମିଶ୍ରିତ 108 କଳସ ଜଳରେ ମାଙ୍କୁ ସ୍ନାନ କରାଇ ମାଜଣା କରାଯାଏ। ମାର୍ଜନା ପରେ ମାଙ୍କୁ ନୂଆ ପାଟଶାଢ଼ୀ, ଗହଣା ଓ ଫୁଲମାଳରେ ବିଭୂଷିତ କରାଯାଏ। ଏହି ବେଶକୁ ବଡ଼ସିଂହାର ବେଶ କୁହାଯାଏ। ସେମାନେ ମଙ୍ଗଳାଙ୍କୁ ମାର୍ଜନା କରି ଶ୍ରୀ ମହାପ୍ରସାଦ ସମର୍ପଣ କରନ୍ତି। ବ୍ରାହ୍ମଣ ପଣ୍ଡିତଗଣ, ରାଜଗୁରୁ, ମନ୍ଦିର ପୁରୋହିତ ଓ ଆଚାର୍ଯ୍ୟ ଜଗମୋହନରେ ସପ୍ତଶତୀ ଚଣ୍ଡୀପାଠ କରନ୍ତି। ଦଇତାପତିମାନେ ସେହି ସମୟରେ ପ୍ରାର୍ଥନା କରିଥାନ୍ତି। ଏହିପରି ଭାବରେ ଦେବୀ ମଙ୍ଗଳାଙ୍କର ଯଥାବିଧି ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥାଏ। ଏହି ପୂଜା ସମୟରେ ବାହାର ଲୋକଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ବାରଣ କରାଯାଇଥାଏ। ମଙ୍ଗଳାଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଦେଉଳି ମଠକୁ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟମାନଙ୍କର ପ୍ରତ୍ୟାବର୍ତ୍ତନ ହୁଏ। ଦଇତାପତି ତଥା ସେବକଗଣ ଦେଉଳି ମଠକୁ ବିଶ୍ରାମ ପାଇଁ ଚାଲିଯାଆନ୍ତି। ବନଯାଗ ଯାତ୍ରା ଦଳର ଆଚାର୍ଯ୍ୟ, ବ୍ରାହ୍ମଣ, ପତି ମହାପାତ୍ର ଓ ରାଜଗୁରୁମାନେ ରାତ୍ରିରେ ସେହି ମନ୍ଦିରରେ ଅବସ୍ଥାନ ପୂର୍ବକ ହବିଷ୍ୟ ଭୋଜନ କରନ୍ତି। ମଙ୍ଗଳାଙ୍କ ପାଖରେ ପହଞ୍ଚିବାର ପ୍ରଥମ ରାତ୍ରିରେ ଶୟନ ପୂର୍ବରୁ ଚଣ୍ଡୀପାଠ ସହ ବିଭିନ୍ନ ଶାସ୍ତ୍ର ଆଲୋଚନା କରନ୍ତି। ଦଇତାପତିମାନେ 108 ଥର ସ୍ୱପ୍ନାବତୀ ମନ୍ତ୍ର ବା ନୃସିଂହ ମନ୍ତ୍ର ଜପ କରି ମାଙ୍କ ପାଖରେ ଅଧିଆ ପଡ଼ନ୍ତି। ସେହି ମନ୍ତ୍ରଟି ହେଉଛି ଓମ୍ ନମଃ ସକଳ ଲୋକାୟ ବିଷ୍ଣବେ ବିଶ୍ୱାୟ ବିଶ୍ୱରୂପାୟ ସ୍ୱପ୍ନାଧିପତୟେ ନମଃ। ଆଚକ୍ଷବ ଦେବ ଦେବେଶ ପ୍ରପନ୍ନୋସ୍ମି ତବାନ୍ତିକಂ ସ୍ୱପ୍ନେ କାର୍ଯ୍ୟାଣି ସର୍ବାଣି ହୃଦି ସ୍ଥାନୀୟ ଜାନିମେ। ଓମ୍ ଓମ୍ ହୁମ୍ ଫଟ୍ ବିଷ୍ଣବେ ସ୍ୱାହା ହରେ ତ୍ୱତ୍ ପ୍ରସାଦାୟ ଦାତ୍ ସ୍ୱପ୍ନେ ଶୁଭାଭିବ୍ୟକ୍ତିରସ୍ତୁ। ଏହି ମନ୍ତ୍ରଟି ହେଉଛି ବୈଷ୍ଣବାତ୍ମକ ମନ୍ତ୍ର। ନିଷ୍ଠା ଓ ଏକାଗ୍ରତାର ସହିତ ଏହି ମନ୍ତ୍ରଟି ଜପ କଲେ ମା ମଙ୍ଗଳା ସନ୍ତୁଷ୍ଟ ହୋଇ ସ୍ୱପ୍ନ ଛଳରେ ଚାରି ଦାରୁବୃକ୍ଷର ସନ୍ଧାନ ବିଶ୍ୱାବସୁ, ବାଡ଼ଗ୍ରାହୀ ଦଇତା ଅଥବା ଦଳପତି ଦଇତାଙ୍କୁ ମଧ୍ୟରାତ୍ରିରେ ସ୍ୱପ୍ନାଦେଶ ଦ୍ୱାରା ସୂଚନା ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ଦଇତାପତିମାନେ ଚାରି ବିଗ୍ରହଙ୍କ କ୍ରମରେ ବିଭକ୍ତ ହୋଇ ଦାରୁ ସନ୍ଧାନ ପ୍ରାପ୍ତି ନିମିତ୍ତ ଧାରଣା ଦିଅନ୍ତି। ସାଧାରଣତଃ ଅଧିଆ ପଡ଼ିବାର ଦ୍ୱିତୀୟ ଦିବସରେ ମାଙ୍କର ଆଶୀର୍ବାଦ ସ୍ୱରୂପ ସ୍ୱପ୍ନରେ ପ୍ରଥମେ ସୁଦର୍ଶନଙ୍କ ଦାରୁର ନିର୍ଦ୍ଦେଶ ମିଳିଥାଏ। କ୍ରମଶଃ ଅନ୍ୟ ଦାରୁମାନଙ୍କର ସୂଚନା ସ୍ୱପ୍ନରୁ ମଧ୍ୟ ମିଳିଥାଏ। ସ୍ୱପ୍ନାଦେଶ ଅନୁଯାୟୀ ଦଇତାପତିମାନେ ଚାରୋଟି ବାଡ଼ ବା ଦଳରେ ବିଭକ୍ତ ହୋଇ ଦାରୁ ଅନ୍ୱେଷଣରେ ଯାତ୍ରା କରନ୍ତି। ସେମାନଙ୍କ ସହ ଆଚାର୍ଯ୍ୟ, ବିଶ୍ୱକର୍ମା ମହାରଣା ଏବଂ କରଣ କର୍ମଚାରୀ ଯାଆନ୍ତି। ଏଠାରେ ଲକ୍ଷ୍ୟ କରିବାର କଥା ଯେ ବନଯାଗରେ ସବୁ ଜାତିର ଭୂମିକା ସ୍ୱୀକାର୍ଯ୍ୟ। ମା ମଙ୍ଗଳା କିଏ ଓ କାହିଁକି? କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ସାରା ଓଡ଼ିଶାରେ ପ୍ରସିଦ୍ଧ। ତାଙ୍କର ଆବିର୍ଭାବ ବିଷୟରେ ଅନେକ କିମ୍ବଦନ୍ତୀ ରହିଛି। ପୁରାଣ ପୃଷ୍ଠରୁ ଜଣାଯାଏ ଯେ ରାକ୍ଷସ ରାଜା ମହିଷାସୁର ସହିତ ଦେବୀ ଦୁର୍ଗାଙ୍କର ଯୁଦ୍ଧ ହେଉଥିଲା। ଘମାଘୋଟ ଯୁଦ୍ଧରେ ଦେବୀ ଦୁର୍ଗା କ୍ଳାନ୍ତ ହୋଇପଡ଼ିବା ବେଳେ ମା ଦୁର୍ଗାଙ୍କର ଅନ୍ତଃସ୍ଥଳରୁ ଜଣେ ଦେବୀ ଆବିର୍ଭୂତା ହେଲେ ଏବଂ ଦୁର୍ଗାଙ୍କୁ ମହିଷାସୁରର ବର କଥା ମନେ ପକାଇଦେଲେ। ଦୁର୍ଗା ମହିଷାସୁରକୁ ବଧ କରିବା ପରେ ସେହି ଦେବୀଙ୍କୁ ମା ମଙ୍ଗଳା ଆଖ୍ୟା ଦେଇ ଜଗତର କଲ୍ୟାଣ ସାଧନ ନିମନ୍ତେ ଅନୁମତି ଦେଇଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ମତରେ ମହିଷାସୁର ସହିତ ଦେବୀ ଦୁର୍ଗା ଯୁଦ୍ଧ କରି ହାଲିଆ ହୋଇ ପଡ଼ିଥିବା ସମୟରେ ମହିଷାସୁର ତାଙ୍କୁ ନେଇ ସମୁଦ୍ର ମଝିରେ ବୁଡ଼ାଇ ମାରିବାକୁ ଉଦ୍ୟମ କରିଥିଲା। ମା ଦୁର୍ଗା ଅଣନିଶ୍ୱାସୀ ହୋଇ ଦୀର୍ଘ ନିଶ୍ୱାସ ତ୍ୟାଗ କରିଥିଲେ। ସେହି ନିଶ୍ୱାସରୁ ଜାତ ହୋଇଥିଲେ ମା ମଙ୍ଗଳା। ଅସୁରର ଗୋଟିଏ ପାଖ ମଙ୍ଗଳା ଓ ଅନ୍ୟ ପାଖଟି ଦୁର୍ଗା ଧରି ଉପରକୁ ନେଇ ଆସିଥିଲେ। ଦୁର୍ଗା ଦେବୀ ପ୍ରସନ୍ନ ହୋଇ କହିଥିଲେ, ବିପଦ ସମୟରେ ମଙ୍ଗଳ ସାଧନ କରିଥିବାରୁ ତୁମର ନାମ ହେଲା ମଙ୍ଗଳା। ଅନ୍ୟ ଏକ କିମ୍ବଦନ୍ତୀ କହେ, ପ୍ରଥମେ ମା ମଙ୍ଗଳା ସିଂହଳ ଦ୍ୱୀପରେ ପୂଜା ପାଉଥିଲେ। ତତ୍କାଳୀନ ସମୟରେ ଓଡ଼ିଶାର ସାଧବ ପୁଅମାନେ ବୋଇତ ବାଣିଜ୍ୟ କରିବାକୁ ସିଂହଳ ଦ୍ୱୀପକୁ ଯାଉଥିଲେ। ଦଧିବାମନ ନାମକ ଜଣେ ବଣିକ ଏହି ମୂର୍ତ୍ତି ଆଣି କାକଟପୁରରେ ସ୍ଥାପନ କରିଥିଲେ। ମଙ୍ଗଳାଙ୍କ ମହିମା ଓ ଆଶୀର୍ବାଦ ଫଳରେ କେତେକ ଭକ୍ତମାନଙ୍କର ମାନସିକ ପୂରଣ ହେଇଥିଲା। ଭକ୍ତମାନଙ୍କର ଉତ୍ସାହ, ଉଦ୍ୟମ ଓ ଦାନ ଫଳରେ ମନ୍ଦିର ନିର୍ମାଣ ଓ ଦାନ ଖଞ୍ଜା ସମ୍ଭବ ହୋଇପାରିଲା। ପୁନଶ୍ଚ କୁହାଯାଏ ଯେ କଳାପାହାଡ଼ ଓଡ଼ିଶା ଆକ୍ରମଣ କଲାବେଳେ ମା ମଙ୍ଗଳା ତାର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ମା ମଙ୍ଗଳାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ପ୍ରାଚୀ ନଦୀ କୂଳରେ ଲୁଚାଇ ଦିଆଯାଇଥିଲା। ବହୁ ବର୍ଷ ପରେ ଜଣେ ସାଧବ ପୁଅ ବୋଇତ ନେଇ ପ୍ରାଚୀ ନଦୀ ଯାଉଥିଲା ବେଳେ ଏକ ଗଣ୍ଡରେ ବୋଇତଟି ଅଟକି ରହିଲା। ରାତିରେ ଦେବୀ ସ୍ୱପ୍ନାଦେଶ ଦେଇ ସମସ୍ତ ବିବରଣୀ ଜଣାଇଥିଲେ। ସାଧବ ପୁଅ ଦେବୀଙ୍କୁ ପାଣିରୁ ଆଣି ପୁଣ୍ୟତୋୟା ପ୍ରାଚୀ ନଦୀ କୂଳରେ ପ୍ରତିଷ୍ଠା କରାଇଥିଲେ। ଆଉ ଗୋଟିଏ କିମ୍ବଦନ୍ତୀ ଅନୁସାରେ ମା ମଙ୍ଗଳା ରାମାୟଣ ଯୁଗରେ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଥିଲେ। ଲଙ୍କାର ରାଜା ରାବଣ ତାଙ୍କୁ ପ୍ରତିଦିନ ପୂଜା ଆରାଧନା କରୁଥିଲେ।
ରାମଚନ୍ଦ୍ର ରାବଣକୁ ବଧ କଲା ପରେ ସୀତାଙ୍କୁ ଉଦ୍ଧାର କରିବା ସହ ଦେବୀ ମଙ୍ଗଳାଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଥିଲେ। ସେହି ମଙ୍ଗଳା ବର୍ତ୍ତମାନ କାକଟପୁରରେ ପୂଜିତା ଅଧିଷ୍ଠାତ୍ରୀ ଦେବୀ ମଙ୍ଗଳା ବୋଲି ସାଧାରଣଙ୍କର ବିଶ୍ୱାସ। ମା ମଙ୍ଗଳାଙ୍କ ଜଗନ୍ନାଥଙ୍କ ପ୍ରଥମ ମୂର୍ତ୍ତି ନିର୍ମାଣ ସହିତ ସମ୍ପୃକ୍ତି ରହିଛି। ଜାରା ଶବରର ଶରରେ ଦେହତ୍ୟାଗ କରିଥିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରୀରକୁ ଅର୍ଜୁନ ସମ୍ପୂର୍ଣ୍ଣ ଦଗ୍ଧ କରିପାରି ନଥିଲେ। ଅର୍ଦ୍ଧଦଗ୍ଧ ନାଭିସ୍ଥଳକୁ ଦ୍ୱାରିକା ନିକଟସ୍ଥ ସମୁଦ୍ରରେ ଭସାଇ ଦେଇଥିଲେ। ସେହି ନାଭିସ୍ଥଳ ଶଙ୍ଖ, ଚକ୍ର, ଗଦା ଓ ପଦ୍ମଚିହ୍ନ ଧାରଣ ପୂର୍ବକ ଏକ ଜ୍ୟୋତିର୍ମୟ ଦେବବୃକ୍ଷ ବା ଦାରୁରେ ପରିଣତ ହୋଇ ଭାସି ଭାସି ଆସି ଶ୍ରୀକ୍ଷେତ୍ରସ୍ଥ ବାଙ୍କି ମୁହାଣରେ ଲାଗିଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନାଦେଶ ପାଇ ପ୍ରଭାତରୁ ଯାଇ ସାଗର ବକ୍ଷରେ ଏହି ଭାସମାନ ଅପୂର୍ବ ଅଲୌକିକ ଜ୍ୟୋତିମୟ ଦାରୁ ଦର୍ଶନ କରିଥିଲେ। ସେହି ଦାରୁକୁ ଶ୍ରୀକ୍ଷେତ୍ରକୁ ଆଣିବା ପାଇଁ ସମସ୍ତ ପାର୍ଥିବ ଶକ୍ତି ପ୍ରୟୋଗ କଲେ ମଧ୍ୟ ସଫଳ ହୋଇପାରିନଥିଲେ। ଏହି ସଙ୍କଟ ସମୟରେ ସେ ଦୈବୀ ଶକ୍ତି ମଙ୍ଗଳାଙ୍କର ଶରଣ ପଶିଲେ। କିମ୍ବଦନ୍ତୀ ଅନୁସାରେ ମା ମଙ୍ଗଳାଙ୍କର ଅପୂର୍ବ ଅପାର କରୁଣାରୁ ଏହି ଅପୌରୁଷେୟ ଦାରୁ ଅକ୍ଲେଶରେ ବିଗ୍ରହ ନିର୍ମାଣ ସ୍ଥାନକୁ ଅଣାଯାଇ ପାରିଥିଲା। ଶ୍ରୀକ୍ଷେତ୍ରକୁ ସୁରକ୍ଷା ଯୋଗାଇ ଦେବା ପାଇଁ 8 ଗୋଟି କୀଳଶକ୍ତି ବା ଦେବୀ ଅଛନ୍ତି। ସେମାନେ ହେଲେ ମଙ୍ଗଳା, ଭଗବତୀ, ଚର୍ଚ୍ଚିକା, ଶାରଳା, ହରଚଣ୍ଡୀ, ରାମଚଣ୍ଡୀ, ଆଲାମଚଣ୍ଡୀ ଓ ତାରିଣୀ। ମଙ୍ଗଳା ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏହି ଦେବୀମାନେ ବହିର୍କାର୍ଯ୍ୟର ଅଧିକାରିଣୀ। ଦାରୁ ସଂଗ୍ରହ କାର୍ଯ୍ୟଟି ଶ୍ରୀକ୍ଷେତ୍ରର ବାହାରେ ସମ୍ପନ୍ନ ହେଉଥିବାରୁ ଉକ୍ତ ଉତ୍ସବ ମଙ୍ଗଳାଙ୍କଠାରୁ ଅନୁକୂଳ ହୋଇଥାଏ। ଏହି ଅଷ୍ଟଚଣ୍ଡୀ ପ୍ରତ୍ୟହ ନିଶାର୍ଦ୍ଧରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ।